ପ୍ରସିଦ୍ଧ ଲୋକ ଗାୟିକା ମୈଥିଳୀ ଠାକୁର କମ୍ ବୟସରେ ସଙ୍ଗୀତ ଜଗତରେ ଏକ ଅଲିଭା ଛାପ ଛାଡ଼ିଛନ୍ତି। ତାଙ୍କ ଗୀତର ଚର୍ଚ୍ଚା ଦେଶ ବିଦେଶରେ ହୋଇଥାଏ। ମାତ୍ର 4 ବର୍ଷ ବୟସରୁ ନିଜ ସ୍ୱରର ଯାଦୁ ଦେଖାଇଥିବା ମୈଥିଳୀ ଏବେ ରାଜନୀତିରେ ମଧ୍ୟ ସକ୍ରିୟ ହୋଇଛନ୍ତି। ସେ ସବୁଠାରୁ କମ୍ ବୟସରେ ବିଧାୟିକା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ମାତ୍ର 25 ବର୍ଷ ବୟସରେ ଏବେ ସେ ସକ୍ରିୟ ରାଜନୀତିରେ ସାମିଲ ହୋଇଛନ୍ତି। ରାଜନୀତିରେ ପାଦ ଦେବା ପୂର୍ବରୁ ମୈଥିଳୀ ଠାକୁର ସଙ୍ଗୀତ ଜଗତରେ ନିଜର ଛାପ ଛାଡ଼ିଥିଲେ। ସେ ବିହାରରେ ନିଜର ଲୋକଗୀତ ପାଇଁ ସବୁଠାରୁ ଅଧିକ ପ୍ରସିଦ୍ଧ। ଏପରିକି ବିହାର ବିଧାନସଭା ନିର୍ବାଚନରେ ଭାରୀ ଭୋଟରେ ଜିତି ସେ ସବୁଠାରୁ କମ୍ ବୟସର ବିଧାୟିକା ପାଲଟିଛନ୍ତି। ମୈଥିଳୀ ଠାକୁର ତାଙ୍କ ନାମାଙ୍କନ ସମୟରେ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ଏକ ସରକାରୀ ଶପଥପତ୍ରରେ ତାଙ୍କର ସମ୍ପତ୍ତି ବିଷୟରେ ପ୍ରକାଶ କରିଥିଲେ। ଏହି ସତ୍ୟପାଠ ଅନୁଯାୟୀ ମୈଥିଳୀଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି 4 କୋଟି ମୂଲ୍ୟର ଥିଲା। 2019-20ରେ ତାଙ୍କର ବାର୍ଷିକ ଆୟ 12.02 ଲକ୍ଷ ଥିଲା, ଯାହା 2019-20ରେ 28.67 ଲକ୍ଷ ହୋଇଛି। ତେବେ ମୈଥିଳୀ ଠାକୁର ବିହାରର ଅଲିନଗର ବିଧାନସଭା ଆସନରୁ ଦୃଢ଼ ନେତୃତ୍ୱ ନେଉଛନ୍ତି। Bureau report, Sunstar TV.